ତ hi friends, welcome to my channel Divyansh Classes। ତ ସାଙ୍ଗମାନେ, ସିଡିପିର ଆଉ ଏକ ପ୍ରାକ୍ଟିସ୍ ସେସନ୍କୁ ତୁମମାନଙ୍କୁ ସ୍ୱାଗତ। ଯେମିତିକି ତୁମମାନେ ସମସ୍ତେ ପ୍ରାକ୍ଟିସ୍ କରୁଛୁ, ଆମେ ଡେଲି ମାନେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍କୁ ଡେଲି ଡେଲି ପ୍ରାକ୍ଟିସ୍ କରାଉଛୁ। କାହିଁକି ନା ଦେଖ, ଯଦି ଆମେ ଏଇଠି ପ୍ରାକ୍ଟିସ୍ କରିବା, ଏଇଠି ଯଦି ଭୁଲ ହେଉଛି ତୁମର କିଛି କଥା ନାହିଁ, କାରଣ ଭୁଲ ପ୍ରୟାସ ଗୁଡ଼ିକ ତୁମର ଏଠି ହିଁ ଦୂର ହେଇଯିବା ଦରକାର। ଏକ୍ଜାମ୍ରେ ଭୁଲ ହେଲେ ତ ତୁମର ମାର୍କ କଟିଯିବ ଆଉ ତୁମେ କ୍ୱାଲିଫାଏ କରିପାରିବ ନାହିଁ। ଠିକ୍ ଅଛି? ତ ଭୁଲ ପ୍ରୟାସ ଗୁଡ଼ିକ ଦୂର କରିବା ପାଇଁ ତୁମର ମାନେ ଏବେ ହିଁ ଯେଉଁ କିଛି ଦିନ ସମୟ ଅଛି, ଏ ଭିତରେ ହିଁ ଆମେ ପ୍ରାକ୍ଟିସ୍ କରିବା ଆଉ ପୁରା ୱେଲ୍ ପ୍ରିପେୟାର ହେଇକି ଯିବା। ଓକେ, ଯେଉଁମାନେ ବି ଏ ଯେ ମାରାଥନ୍ କ୍ଲାସ୍ ସବୁ ଦେଖିନ, ମାରାଥନ୍ କ୍ଲାସ୍ ସବୁ ଦେଖିନିଅ। ମାନେ ଆଉ ଥରେ ମୁଁ ମାରାଥନ୍ ତାକୁ ମାନେ ଡବଲ୍ ରିପିଟ୍ କରିଛି। ଓକେ, ଇଭିଏସ୍ର ପେଡ଼ାଗୋଜିକୁ ନେଇକି ଆଉ ଗୋଟେ ମାରାଥନ୍ କ୍ଲାସ୍ କରିବାର ବାକି ଅଛି, ଆଉ ୟୁନିଟ୍ ବୋଧେ ଗୋଟେ ଦୁଇଟା କେତେ ବାକି ଅଛି। ଓକେ, ସେ ଦୁଇ ତିନିଟି ଭିଡ଼ିଓ ବି ତୁମର ପ୍ରୋଭାଇଡ଼ ହେଇଯିବ। ଦେନ୍ ଆମେ କଣ୍ଟେଣ୍ଟ ବି ଆଲୋଚନା କରିବା। କଣ୍ଟେଣ୍ଟ ବି ଆଲୋଚନା କରିକି ମାନେ ଡେଲି ଡେଲି ତୁମେ କ୍ୱେଶ୍ଚନ୍ ପାଖାପାଖି ତୁମେ 4ରୁ 5ଟି ଭିଡ଼ିଓ ତୁମେ ପାଇବ କ୍ୱେଶ୍ଚନ୍ ପ୍ରାକ୍ଟିସ୍ର। ଓକେ, ଏ 20 ଦିନ ଆମକୁ କ୍ୱେଶ୍ଚନ୍ ହିଁ ପ୍ରାକ୍ଟିସ୍ କରିବାର ଅଛି। ତେଣୁକରି ତୁମେ ମନ ଦେଇକି ଦେଖ, ମକ୍ ଟେଷ୍ଟ ହିସାବରେ ନିଅ। ଆଉ ସବୁବେଳେ ମନେ ରଖ, ଯେଉଁ ଭୁଲ ପ୍ରୟାସ ଗୁଡ଼ିକ ଅଛି, ମାନେ ସେଇ ଭୁଲ ପ୍ରୟାସ ଗୁଡ଼ିକ ଏଇ ମାନେ କିଛି ଦିନ ଭିତରେ ହିଁ ତୁମେ ଦୂର କରିବାକୁ ପଡ଼ିବ ତୁମମାନଙ୍କୁ। କାରଣ ଏଠି ଭୁଲ ହେଲେ ଚଳିବ ଏଠି, କାହିଁକିନା ତୁମେ ଶିଖିବାକୁ ଆସିଛ। ଠିକ୍ ଅଛି? ଏଠି ଭୁଲ ହେଲେ ହିଁ ଏକ୍ଜାମ୍ରେ ତୁମର ଠିକ୍ ହେବ। ତେଣୁକରି ଚିନ୍ତା କରିବାର କିଛି ନାହିଁ। ଦେଖ, ଏକ୍ସପ୍ଲେନ୍ କରିକି ଆମେ ଡିସ୍କସ୍ କରିବା କ୍ୱେଶ୍ଚନ୍ ଗୁଡ଼ାକୁ। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ। ଆଉ ସମସ୍ତଙ୍କୁ ଅନୁରୋଧ, ଯେତେ ମାତ୍ରାରେ ପାରିବ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରିବ ଆଉ ସମସ୍ତଙ୍କ ପାଖକୁ ଭିଡ଼ିଓ ପହଞ୍ଚେଇକି ଚ୍ୟାନେଲକୁ ଗ୍ରୋ କରିବା ପାଇଁ ସହଯୋଗ କରିବ। ଓକେ, ଆଉ ଗୋଟେ କଥା, ଯେଉଁମାନେ ବି ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ରେ ଏଯାଏ ଜଏନ୍ ହୋଇନାହ, ନିହାତି ଭାବରେ ସେମାନେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍କୁ ଆସିଯାଅ। ସେଠି ବି ତୁମେ ତୁମର ମାନେ ବହୁ ମୂଲ୍ୟବାନ ମତକୁ ତୁମେ ସେଠାରେ ରଖିପାରିବ, ଡିସ୍କସ୍ କରିପାରିବ ଆମମାନଙ୍କ ସହିତ ସିଧାସଳଖ। ଓକେ, ଠିକ୍ ଅଛି। ଦେଖ, ଷ୍ଟାର୍ଟ କରିବା। କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀର ସମସ୍ୟାମୂଳକ ଆଚରଣର କାରଣ ନିରୂପଣ କରି ସମାଧାନ ନିମନ୍ତେ କେଉଁ ପଦ୍ଧତି ବ୍ୟବହାର କରାଯାଏ? କ'ଣ କହୁଛି ସେ ଦେଖ, କ୍ୱେଶ୍ଚନ୍ ଏଠି କହିଲା କୌଣସି ନିର୍ଦ୍ଦିଷ୍ଟ, ଦେଖ ଏଇ ନିର୍ଦ୍ଦିଷ୍ଟ ୱାର୍ଡ଼ଟି ଆସୁଛି ନା, ଅର୍ଥାତ୍ ପର୍ଟିକୁଲାର ଗୋଟେ ଶିକ୍ଷାର୍ଥୀ କଥା କହୁଛି। ଗୋଟେ ଶିକ୍ଷାର୍ଥୀ ଯେଉଁ ସମସ୍ୟାମୂଳକ ଆଚରଣ ତାର ରହିଛି, ସେ ଆଚରଣକୁ ଆମେ କ'ଣ କରିବା, କ'ଣ ପାଇଁ ସେ ଏମିତି ଆଚରଣ ବ୍ୟବହାର ମାନେ ପ୍ରଦର୍ଶନ କରୁଛି, ସେଇ କାରଣଟି ଜାଣିବା ପାଇଁ, ଠିକ୍ ଅଛି, ଏବଂ ସେଇ କାରଣଟି ଜାଣି ସାରିଲା ପରେ ତାକୁ ସମାଧାନ କରିବା ପାଇଁ କେଉଁ ପଦ୍ଧତିର ବ୍ୟବହାର କରିବା। ଓକେ, ସବୁବେଳେ ମନେ ରଖ ପିଲେ, ଯେତେବେଳେ ବି ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ କୌଣସି ଏକ ସମସ୍ୟାମୂଳକ ଆଚରଣ ପ୍ରଦର୍ଶନ କରିଥାଏ, ଠିକ୍ ଅଛି, ଗୋଟେ ଶିକ୍ଷକ ହିସାବରେ ତୁମେ ତା'ର କାରଣକୁ ଜାଣି ତା'ର ସମାଧାନ କରିବା ପାଇଁ ଯଦି ଚେଷ୍ଟା କରିବ, ସେଥିପାଇଁ ଯେଉଁ ପଦ୍ଧତି ଅବଲମ୍ବନ କରାଯାଏ ସେ ପଦ୍ଧତି ହେଉଛି ତୁମର କ'ଣ? ବ୍ୟକ୍ତି ଅଧ୍ୟୟନ ହେଉଛି ଏହାର correct answer, option number A। ବୁଝିହେଉଛି? ସାକ୍ଷାତକାର ତ ନାହିଁ। ସାକ୍ଷାତକାର ମାଧ୍ୟମରେ ତୁମେ କ'ଣ ମାନେ ଏଇ ସମସ୍ୟାକୁ ସମାଧାନ କରିପାରିବ ନାହିଁ। ତାର ସେଇ ସମସ୍ୟାମୂଳକ ଆଚରଣକୁ ମାନେ କାରଣ ବାହାର କରିକି ତାକୁ ସମାଧାନ କରିବାର କ୍ଷମତା ତୁମ ସାକ୍ଷାତକାରରେ ନାହିଁ। ପର୍ଯ୍ୟବେକ୍ଷଣ ତ ମାନେ ତାକୁ ଅନୁଧ୍ୟାନ କରିବାର, ସେ କ'ଣ କରୁଛି କ'ଣ ନାହିଁ, ସେଇଟା ହିଁ ତୁମର ପର୍ଯ୍ୟବେକ୍ଷଣ ଆସିଯିବ। ସମ୍ପରୀକ୍ଷଣ ବି ହେଉନାହିଁ। ତେଣୁକରି କରେକ୍ଟ ଆନ୍ସର୍ ହେଇଯାଉଛି ତୁମର ଅପସନ୍ ନମ୍ବର 1, ବ୍ୟକ୍ତି ଅଧ୍ୟୟନ। ଠିକ୍ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ୍, ଅନ୍ୟର ବିଭିନ୍ନ କାର୍ଯ୍ୟକଳାପକୁ ଶୁଣି, ଦେଖି, ଉପଭୋଗ କରି ଆନନ୍ଦ ପାଇବାକୁ କେଉଁ କ୍ରୀଡ଼ା କୁହାଯାଏ? ଦେଖ ପିଲେ, ଏଠାରେ ସେ ପିଲାଟି ନିଜେ ନିଜେ ଯାଇକି ସେ କ୍ରୀଡ଼ାରେ ଅଂଶଗ୍ରହଣ କରୁନାହିଁ ବା ଖେଳରେ ପାର୍ଟିସିପେଟ୍ କରୁନାହିଁ। ଏଠି କ'ଣ ହେଉଛି? ସେ ଅନ୍ୟର କାର୍ଯ୍ୟକଳାପକୁ, ଠିକ୍ ଅଛି ନା ନାହିଁ, ଶୁଣୁଛି, ଦେଖୁଛି, ତାକୁ ଉପଭୋଗ କରୁଛି। ଠିକ୍ ଅଛି। ସେ ନିଜେ ମାନେ ଭାଗ ନେଉନାହିଁ, ମାନେ ଆକ୍ଟିଭ ପାର୍ଟିସିପେଟ୍ ସେ ନାହିଁ। ଠିକ୍ ଅଛି। ଅନ୍ୟକୁ ଦେଖି ସେ ଖୁସି ହେଉଛି। ତ ଏଇଟା ତୁମର କେଉଁ କ୍ରୀଡ଼ା ହେଇଯିବ ରେ ପିଲେ? ସକ୍ରିୟରେ ତ ସେ ନିଜେ ପାର୍ଟିସିପେଟ୍ ରହିବ। ନିୟନ୍ତ୍ରିତ ତ ନାହିଁ। ନିୟନ୍ତ୍ରିତ କ'ଣ ହେବ ନା ତାକୁ ରୁଲ୍ ଆଉ ରେଗୁଲେସନ୍ ଦିଆଯିବ ଏତିକି, ମାନେ ତା କ୍ରୀଡ଼ାକୁ ସେ ମାନେ ମୁକ୍ତ ଭାବରେ କରିପାରିବ ନାହିଁ, ନିୟନ୍ତ୍ରଣ କରାଯିବ, ସେଇଟା ତୁମର ନିୟନ୍ତ୍ରିତ ହେଇଯାଉଛି। ବାସ୍ତବିକ ବି ନାହିଁ। ଏଇଟା ହେଉଛି ତୁମର ନିଷ୍କ୍ରିୟ, ମାନେ ଏଠି ପ୍ୟାସିଭ୍, ମାନେ ସେ ନିଜେ ଖେଳୁନାହିଁ କିନ୍ତୁ ସେ ଖେଳ ଦେଖିକି ଉପଭୋଗ କରୁଛି। ଓକେ, ସେଇ ଜାଗାରେ ତୁମେ ଶିକ୍ଷକ ହିସାବରେ ତାକୁ କ'ଣ କରିବା ଉଚିତ? ତାକୁ କ'ଣ ପାଇଁ ସେ ଖେଳ ପ୍ରତି ଆଗ୍ରହୀତ ନାହିଁ, ତାର ସେ କାରଣଟି ଖୋଜି ତାର ସମାଧାନ କରିବାକୁ ପଡ଼ିବ। ଓକେ, ତାପରେ ଦେଖ, ଆମ ରାଜ୍ୟର ପ୍ରାଥମିକ ସ୍ତର ପାଇଁ ଇଂରାଜୀ ବିଷୟରେ ଶିକ୍ଷକମାନଙ୍କୁ କେଉଁ ସଂସ୍ଥା ପ୍ରଶିକ୍ଷଣ ପ୍ରଦାନ କରିଥାଏ? ଠିକ୍ ଅଛି। ଇଂରାଜୀ ବିଷୟରେ ଶିକ୍ଷକମାନଙ୍କୁ, ଦେଖ, ଆମ ରାଜ୍ୟର ପ୍ରାଥମିକ ସ୍ତରର ପାଇଁ ଇଂରାଜୀ ବିଷୟରେ ଶିକ୍ଷକମାନଙ୍କୁ କେଉଁ ସଂସ୍ଥା ପ୍ରଶିକ୍ଷଣ ପ୍ରଦାନ କରିଥାଏ ବୋଲି ସେ ପଚାରୁଛି। ଓକେ, ତ ଏଠି ଯେଉଁ କରେକ୍ଟ ଆନ୍ସର୍ଟି ତୁମର ହେଇଯାଉଛି, ଓପେପା ତ ନାହିଁ, ଟି ଏବଂ ଯେଉଁ SCERT ଅଛି ତୁମର ବି ହେବ ନାହିଁ, ELTI ଯେଉଁ ଅଛି ତୁମର, ଠିକ୍ ଅଛି ନା ନାହିଁ, ELTI ବୁଝି ହେଉଛି, ELTI ମାନେ TI ହେଇଯାଉଛି ଏଠାରେ କରେକ୍ଟ ଆନ୍ସର୍। ଓକେ ପିଲେ, ଆଗକୁ ଯିବା। ଦେଖ, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀର କୌଣସି ପରିସ୍ଥିତି ବିଷୟରେ ଅନୁଧ୍ୟାନ କରିଥାନ୍ତି? ଦେଖ, ଏଠି କ'ଣ କହୁଛି, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ସେ ପଚାରିଛି, ଶିକ୍ଷକ ଶିକ୍ଷାର୍ଥୀର କୌଣସି ପରିସ୍ଥିତି ବିଷୟରେ ଅନୁଧ୍ୟାନ କରିଥାନ୍ତି। ଗୋଟେ ପରିସ୍ଥିତି ବିଷୟରେ ଶିକ୍ଷକ ଶିକ୍ଷାର୍ଥୀର ଗୋଟେ ପରିସ୍ଥିତି ବିଷୟରେ ଅନୁଧ୍ୟାନ କରିବ କେଉଁ ପଦ୍ଧତି ଦ୍ୱାରା? ଦେଖ, ସାକ୍ଷାତକାର ତ ନୁହେଁ, ବ୍ୟକ୍ତି ଅଧ୍ୟୟନ କ'ଣ କହିଥିଲି ଟିକେ ଆଗରୁ, ସମ୍ପରୀକ୍ଷଣ ବି ନୁହେଁ, ପର୍ଯ୍ୟବେକ୍ଷଣ। ଠିକ୍ ଅଛି ନା ନାହିଁ? ପର୍ଯ୍ୟବେକ୍ଷଣ ଦ୍ୱାରା କ'ଣ କରିଥାନ୍ତି ଶିକ୍ଷକ? ଶିକ୍ଷକ କ'ଣ କରିବେ? ଶିକ୍ଷାର୍ଥୀର ଗୋଟେ ପରିସ୍ଥିତି ବିଷୟରେ ସେ ଅନୁଧ୍ୟାନ କରିବେ, ଅର୍ଥାତ୍ ମାନେ ନିରନ୍ତର ତାକୁ ପର୍ଯ୍ୟବେକ୍ଷଣ କଲା ପରେ ହିଁ ସେ ସବୁ ଜାଣିପାରିବେ। ତ ଏଠି ବି ତୁମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଓକେ, ଯେଉଁ କ୍ରୀଡ଼ାରେ ଶିଶୁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରେ ନାହିଁ, ସେହି କ୍ରୀଡ଼ାକୁ କ'ଣ କୁହାଯାଏ? ଟିକେ ଆଗରୁ କହୁଥିଲି ମୁଁ, ଯଦି ସେ ପାର୍ଟିସିପେଟ୍ ନ କରି, ମାନେ ଆକ୍ଟିଭ ପାର୍ଟିସିପେଟ୍ ନ ହୋଇ ସେ ମାନେ ଅନ୍ୟ ଜାଗାରେ ବସିକି ଅନ୍ୟମାନଙ୍କୁ ଦେଖିକି ଖୁସି ହୁଏ, ତେବେ ତାକୁ ଆମେ ନିଷ୍କ୍ରିୟ କ୍ରୀଡ଼ା କହୁଥିଲେ। କିନ୍ତୁ ଏଠି କ'ଣ, ସେ ପାର୍ଟିସିପେଟ୍ କରୁଛି, କିନ୍ତୁ ନିଜ ଇଚ୍ଛା ଅନୁଯାୟୀ ମୁକ୍ତ ଭାବରେ କୌଣସି ମାନେ କାମ କରିପାରୁନାହିଁ, ତାକୁ କ'ଣ କରାଯାଉଛି? ନିୟନ୍ତ୍ରଣ କରାଯାଉଛି ବାହାରୁ। ଓକେ, ଆଉ ଯଦି ବାହାରୁ ନିୟନ୍ତ୍ରଣ କରାଗଲା, ସେଇ କ୍ରୀଡ଼ାଟି ଆମେ କ'ଣ କହିବା? ଯଦି ବାହାରୁ ଆମେ ନିୟନ୍ତ୍ରଣ କଲା ତାକୁ କ୍ରୀଡ଼ାରେ, ସେଇ କ୍ରୀଡ଼ାଟି ହେଇଯିବ ତୁମର ନିୟନ୍ତ୍ରିତ କ୍ରୀଡ଼ା। ବୁଝି ହେଉଛି? ତାକୁ ମାନେ ନିଜ ଇଚ୍ଛା ଅନୁଯାୟୀ ତାର ମୁକ୍ତ ମାନେ ମୁକ୍ତ ଛଡ଼ାଯାଏ ନାହିଁ ତାକୁ, ତାକୁ ନିୟନ୍ତ୍ରଣ କରାଯାଉଛି ବାହାରୁ ପଟୁ, ସେହି କ୍ରୀଡ଼ାକୁ ଆମେ ନିୟନ୍ତ୍ରିତ କ୍ରୀଡ଼ା କହିବା। ଅପସନ୍ ନମ୍ବର ସି ହେଇଯାଉଛି ଏଠି ରାଇଟ୍ ଆନ୍ସର୍। ଓକେ ପିଲେ, ତାପରେ ଦେଖ, ନିମ୍ନୋକ୍ତ ଶିକ୍ଷା ମାନେ ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁ ପଦ୍ଧତିଟି ଅଧିକ ବସ୍ତୁନିଷ୍ଠ? ଫାଷ୍ଟ ଗୋଟେ ୱାର୍ଡ଼ ଅଛି ବସ୍ତୁନିଷ୍ଠ, ୟାକୁ ତୁମକୁ ବୁଝିବାକୁ ପଡ଼ିବ। ଓକେ, ବସ୍ତୁନିଷ୍ଠ କ'ଣରେ ପିଲେ? ବସ୍ତୁନିଷ୍ଠ କହିଲେ ହେଲା ଯେଉଁଠାରେ ତୁମର ବ୍ୟକ୍ତିନିଷ୍ଠତା ଆଦୌ ଦେଖାଦେବ ନାହିଁ। ବୁଝିହେଉଛି? ବ୍ୟକ୍ତିନିଷ୍ଠତା କହିଲେ କ'ଣ? ଭିନ୍ନ ଭିନ୍ନ ବ୍ୟକ୍ତିମାନଙ୍କ ଦ୍ୱାରା ମୂଲ୍ୟାୟନ କରିବା ଦ୍ୱାରା ବି ଯେମିତି ତୁମର ମାନେ ମୂଲ୍ୟାୟନରେ କୌଣସି ଭେଦଭାବ ଆସିବ ନାହିଁ, ତାକୁ ହିଁ ବସ୍ତୁନିଷ୍ଠ କୁହାଯିବ। ଯେମିତିକି ତୁମକୁ ଯଦି ମୁଁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବାକୁ ଦେଲି, ଓକେ, ସପୋଜ୍ ତୁମକୁ ଗୋଟେ 5 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ଲେଖିବାକୁ ଦିଆଗଲା, ବୁଝିହେଉଛି? ସେ 5 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଗୋଟେ ପିଲା ବହୁତ ସୁନ୍ଦର ଅକ୍ଷରରେ ବହୁତ ଭଲ ଭାବରେ ଡେସ୍କ୍ରାଇବ୍ କରିକି ବର୍ଣ୍ଣନା କରିକି ଲେଖିଲା ଗୋଟେ ପେଜ୍। ଆଉ ଜଣେ ଲେଖିଲା ମାନେ ଏପଟ ସେପଟ ଆଲତୁ ଫାଲତୁ କଥା 2 ପେଜ୍ ଲେଖିଦେଲା। ଆଉ ଜଣେ ଲେଖିଲା ମାନେ ଅଧା ପେଜ୍ ଲେଖିଲା। ଏମିତି ସମସ୍ତେ ଲେଖିଛନ୍ତି, ତାକୁ ଇଭାଲୁଏସନ୍ କରୁଛନ୍ତି ଭିନ୍ନ ଭିନ୍ନ ଟିଚର୍। ଓକେ, ତ ମୋ ମାଇଣ୍ଡ ଠିକ୍ ଥିଲା, ମୁଁ ଯେଉଁ ବଢ଼ିଆ ହ୍ୟାଣ୍ଡ ରାଇଟିଂ ଭଲ ପିଲା ଯେଉଁ ମାନେ ଭଲ କି ଡେସ୍କ୍ରାଇବ୍ କରିଥିଲା, ତା ଲେଖାକୁ ନ ପଢ଼ିକି ନ ଦେଖିକି ଜଷ୍ଟ ଉପର ଉପରୁ ଦେଖିଦେଇକି ତାକୁ 4 ମାର୍କ ବସେଇଦେଲି। ଓକେ, ଆଲତୁ ଫାଲତୁ ଲେଖିଲା ପିଲାକୁ ବି ଗୋଟେ ଟିଚର୍ ଇଭାଲୁଏସନ୍ କଲେ, ତାକୁ ବି ଭଲ କି ନ ପଢ଼ି ନା ପିଲାଟା 2 ପେଜ୍ ଲେଖିଛି ଭାବିଲେ, ତାକୁ ବି 4 ମାର୍କ ବସେଇଦେଲେ। ତ ଏଠି କ'ଣ ହେଉଛି? ଇଏ ମାନେ ଅତି ମାନେ ବଢ଼ିଆ ଲେଖିକି ବି ସେ ପାଉଛି 4 ମାର୍କ, ପିଲାଟି ଖରାପ ଲେଖିକି ବି ସେ ପାଉଛି 4 ମାର୍କ। ତ ଏହାକୁ ହିଁ କୁହାଯାଉଛି ବ୍ୟକ୍ତିନିଷ୍ଠତା। ବୁଝିପାରୁଛ ନା? ଏହାକୁ ହିଁ କ'ଣ କୁହାଯାଏ? ବ୍ୟକ୍ତିନିଷ୍ଠତା। ଅର୍ଥାତ୍ ଇଭାଲୁଏସନ୍ଟା ସେମ୍ ହେଇପାରୁନାହିଁ, ମାନେ ଦୁଇ ଜଣଙ୍କ ଲେଖାରେ ଭିନ୍ନତା ଅଛି, ଏବେ ବି ମାନେ ଭିନ୍ନତା ହେଲେ ବି କ'ଣ ହେଉଛି? ମାର୍କ ତାଙ୍କର ସମାନ ହେଇଯାଉଛି। ବୁଝି ହେଉଛି ନା ନାହିଁ? ଅର୍ଥାତ୍ ଏଇଠି ଡିପେଣ୍ଡ କରୁଛି ତୁମ କାହା ଉପରେ? ଶିକ୍ଷକଙ୍କ ଉପରେ। ସେ ଯେତେ ଚାହିଁବେ, ତାଙ୍କ ଇଚ୍ଛା ହେଲା, ତାଙ୍କୁ ଭଲ ଲାଗିଲା ନାହିଁ, 3 ଦେଇଦେବେ। ଗୋଟେ ଗୋଟେ ଟିଚର୍ ଥିବେ ଯେଉଁମାନେ କି ଛୋଟିଆ ଛୋଟିଆ ମିଷ୍ଟେକ୍ ଦେଖି ମାର୍କ କାଟିଦେବେ, କିନ୍ତୁ ଗୋଟେ ଗୋଟେ ଟିଚର୍ ଥିବେ ଆଦୌ ପଢ଼ିବେ ନାହିଁ, ମାର୍କ ଦେଇଦେବେ। ତ ଏହିପରି ସିଚୁଏସନ୍କୁ ହଟାଇବା ପାଇଁ କ'ଣ କରାଗଲା ନା ବସ୍ତୁନିଷ୍ଠ ପ୍ରଶ୍ନର ଆରମ୍ଭ କରାଗଲା ତୁମର ଯେଉଁ ଏକ୍ଜାମ୍ ଗୁଡ଼ାକରେ। ବୁଝିହେଉଛି? ଏଠି କ'ଣ ହେବ? ଏଠି ସମସ୍ତଙ୍କ ପାଇଁ ଆନ୍ସର୍ ସମାନ ରହିବ ଆଉ କେହି ବି ନିଜ ଇଚ୍ଛା ଅନୁଯାୟୀ ମାର୍କ ଦେଇପାରିବେ ନାହିଁ। ବୁଝିହେଉଛି? ସପୋଜ୍ ଭାରତର ରାଜଧାନୀ କ'ଣ ବୋଲି ଯଦି ମୁଁ ପଚାରୁଛି କ୍ୱେଶ୍ଚନ୍ରେ, ଯେଉଁ ପିଲା ଦିଲ୍ଲୀ ଲେଖିଛି ସେ ପାଇବ ମାର୍କ, ଯେ ଲେଖିନାହିଁ ସେ ପାଇବ ନାହିଁ। ଏଠି ଆଉ କୌଣସି ବ୍ୟକ୍ତିନିଷ୍ଠତା ଦେଖାଦେବ ନାହିଁ। ଏଠି ଆଉ ଶିକ୍ଷକ ନିଜ ମନ ଇଚ୍ଛା ମାର୍କ ବସାଇ ପାରିବେ ନାହିଁ। ବୁଝିହେଲା? ତ ଇଏ ପଚାରିଛି କ'ଣ? ଇଏ ପଚାରିଛି କେଉଁ ପଦ୍ଧତି ଅଧିକ ବସ୍ତୁନିଷ୍ଠ। ଠିକ୍ ଅଛି ନା ନାହିଁ? କେଉଁ ପଦ୍ଧତି ଅଧିକ ବସ୍ତୁନିଷ୍ଠ, ମାନେ ଯେଉଁଠି ବ୍ୟକ୍ତିନିଷ୍ଠ ଦେଖାଦେବ ନାହିଁ। ଓକେ, ସାକ୍ଷାତକାର କ'ଣ ହେବ? ଏଇଟା ତ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତି ମାନେ ଏଠି ଦେଖାଦେବ ବ୍ୟକ୍ତିନିଷ୍ଠତା। ପର୍ଯ୍ୟବେକ୍ଷଣ ବି, ବ୍ୟକ୍ତି ଅଧ୍ୟୟନ ବି, ସମ୍ପରୀକ୍ଷଣ ଯେଉଁ ଅଛି ତୁମର, ଠିକ୍ ଅଛି ନା ନାହିଁ? ଏଠି ତୁମର ବ୍ୟକ୍ତିନିଷ୍ଠତା ବା ଯେଉଁ ମୁଁ ଟିକେ ଆଗରୁ ବୁଝାଉଥିଲି ସେଇ ଭିନ୍ନ ଭିନ୍ନ ପ୍ରକାର ଯେଉଁ ଇଭାଲୁଏସନ୍, ଠିକ୍ ଅଛି ନା ନାହିଁ? ଏଇ ସମ୍ପରୀକ୍ଷଣରେ କ'ଣ ହେବ ନା କମ୍ ଦେଖାଦେବ। ଠିକ୍ ଅଛି ନା ନାହିଁ? ତେଣୁକରି ଏ ହେଉଛି ତୁମର ଅଧିକ ବସ୍ତୁନିଷ୍ଠ। ଓକେ, ତାପରେ ଦେଖ, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ବୁଦ୍ଧିର ଅର୍ଥ ନୁହେଁ? ବୁଦ୍ଧିର ଅର୍ଥ କ'ଣ ନୁହେଁ ରେ ପିଲେ, ସେଇ ଜିନିଷଟି ସେ ପଚାରିଛି। ଅନୁଭୂତିରୁ ଶିକ୍ଷା ଲାଭ କରିବା। ଦେଖ, ବୁଦ୍ଧିର ଅର୍ଥ କ'ଣ ନୁହେଁ, ତାକୁ ଆମେ ଦେଖିବା ଅପସନ୍ ଗୁଡ଼ାକ। ଦେଖ, ଅନୁଭୂତିରୁ ଶିକ୍ଷା ଲାଭ କରିବା। ତାପରେ ଦେଖ କ'ଣ ଅଛି, ସମସ୍ୟା ସମାଧାନ କରିବା ଦକ୍ଷତା, ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ନୁହେଁ, ଦ୍ରୁତ ଶିକ୍ଷଣ ପାଇଁ କ୍ଷମତା। ଦେଖ, ଅନୁଭୂତିରୁ ତ ଶିକ୍ଷା ଲାଭ କରିବା ତୁମର ବୁଦ୍ଧି ହେଇଯାଉଛି, ସମସ୍ୟା ସମାଧାନ କରିବାର ଦକ୍ଷତା ବି ବୃଦ୍ଧି ହେଇଯିବ। ଏଠି କ'ଣ କହିଲା ନା ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ନୁହେଁ। ଦେଖ ପିଲେ, ବୁଦ୍ଧି ହେଉଛି ସବୁବେଳେ ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ହିଁ ବୁଦ୍ଧି କୁହାଯାଏ। ଏଇଟା ତୁମେ ଜାଣିଛ, ସମସ୍ତେ ଜାଣିଛନ୍ତି। ତେଣୁକରି ନୁହେଁ କେଉଁଟା ବୋଲି ପଚାରିଛି, ତ ଅପସନ୍ ନମ୍ବର ସି ହେଇଯାଉଛି ତୁମର ଏଠି ରାଇଟ୍ ଆନ୍ସର୍।
ବୁଝିହେଉଛି? ସମସ୍ତେ ନିଜ ନିଜ ମାର୍କକୁ କାଉଣ୍ଟ କରିକରି ଚାଲ, ଇଭାଲୁଏସନ୍ କରିକରି ଚାଲ, ଦେଖିବ ଲାଷ୍ଟରେ କାହାର କେତେ ହେଉଛି। ତାପରେ ଦେଖ, ନିମ୍ନୋକ୍ତ କେଉଁଟି ପ୍ରଯତ୍ନ ପ୍ରମାଦ ମତବାଦର ଶ୍ରେଣୀରେ ପ୍ରୟୋଗକୁ ସୂଚାଉ ନାହିଁ? ପ୍ରଯତ୍ନ ପ୍ରମାଦ, ଠିକ୍ ଅଛି, ଯେଉଁ ମାନେ ଥର୍ଣ୍ଡାଇକର ପ୍ରଯତ୍ନ ପ୍ରମାଦ ଥିଲା, ବିରାଡ଼ିକୁ ନେଇକି ସେ ମାନେ ଯେଉଁ ମାନେ ଏକ୍ସପେରିମେଣ୍ଟଟି କରିଥିଲେ, ତାକୁ ତାର ପ୍ରୟୋଗ ଶିକ୍ଷାରେ ତାର ପ୍ରୟୋଗକୁ କେଉଁଟା ସୂଚାଉ ନାହିଁ ବୋଲି ସେ ପଚାରୁଛି। ଓକେ, ଶିଶୁର ଶିକ୍ଷଣ ଲକ୍ଷ୍ୟଭିତ୍ତିକ ହେବ। ହଁ, ଏଇଟା ତ ନିହାତି ଭାବରେ ଶିକ୍ଷାରେ ତାର ଭ୍ୟାଲୁଏବୁଲ୍ ମାନେ ଇମ୍ପୋର୍ଟାନ୍ସ ରହିଛି ଯେ କ'ଣ ହେଲା ସେଠି ଯେମିତି ବିରାଡ଼ିଟି ତାର ଲକ୍ଷ୍ୟ ଥିଲା କ'ଣ? ମାଛ ଖାଇବା, ଠିକ୍ ଅଛି। ମାଛ ଖାଇବା ତାର ଲକ୍ଷ୍ୟ ଥିଲା ବୋଲିକି ସେ ମାନେ ଶିକ୍ଷଣ କାର୍ଯ୍ୟରେ ନିଜକୁ ଆକ୍ଟିଭଲି ପାର୍ଟିସିପେଟ୍ କରି ସଫଳ ହୋଇପାରିଥିଲା, ହଁ ନା ନାହିଁ? ତେଣୁକରି ଏଠି ବି କ'ଣ କରାଯିବ ନା ଶିଶୁର ଯେଉଁ ଶିକ୍ଷଣ ଅଛି, ସେ ଶିକ୍ଷଣକୁ ଲକ୍ଷ୍ୟଭିତ୍ତିକ କରାଯିବ। ଓକେ, ତାପରେ ଦେଖ, ଶିକ୍ଷଣ ବସ୍ତୁକୁ ବାରମ୍ବାର ଅଭ୍ୟାସ କରାଯିବ। ଦେଖ, ଅଭ୍ୟାସ କଥା ତ ସବୁବେଳେ କିଏ କହିଥାନ୍ତି? ଥର୍ଣ୍ଡାଇକ୍। କାହିଁକି ନା ଦେଖ, ବିରାଡ଼ି କ'ଣ କଲା, ଯେତେ ମାନେ ଯେତେ ଥର ତାକୁ ଭିତରେ ଭରା ଯାଉଥିଲା, ତାର ଯେଉଁ ଭୁଲ ପ୍ରୟାସ ଗୁଡ଼ିକ କମି କମି ଯାଉଥିଲା। କାହିଁକି ନା ଅଭ୍ୟାସ, ଠିକ୍ ଅଛି। ଅଭ୍ୟାସ କରିବା ଦ୍ୱାରା କ'ଣ ହେଲା, ତାର ଯେଉଁ ଗେଟ୍ ଖୋଲିବା ପ୍ରକ୍ରିୟାଟା ଧୀରେ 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 କମି କମି ଗଲା, ଠିକ୍ ଅଛି ନା ନାହିଁ? ତେଣୁକରି ଅଭ୍ୟାସ ଉପରେ ସେ ଇମ୍ପୋର୍ଟାଣ୍ଟ ଦେଇଥିଲେ। ତାପରେ କ'ଣ ଅଛି? ଆବଶ୍ୟକ ସ୍ଥଳେ ମୁଖସ୍ଥୀକରଣ ଜରୁରୀ ଥାଏ ଆଉ ଶିକ୍ଷଣ ପାଇଁ ବହୁବିଧ ଚିନ୍ତନ ଓ ଅନୁଧ୍ୟାନ ଦରକାର। ଦେଖ ପିଲେ, ଅପସନ୍ ନମ୍ବର ସି ଦେଖ, ଏଠି କହିଲା ଶିକ୍ଷଣ ପାଇଁ ବହୁବିଧ ଚିନ୍ତନ ଓ ଅନୁଧ୍ୟାନ ଦରକାର। ଏଇଟା ତୁମର ହେଇଯିବ ଏଠି ରଙ୍ଗ, ଠିକ୍ ଅଛି। କାହିଁକି? ଯେଉଁ ଚିନ୍ତନ ଆଉ ଅନୁଧ୍ୟାନ କଥା କିଏ କହିଥିଲେ ରେ ପିଲେ? ଗେଷ୍ଟାଲ, ଠିକ୍ ଅଛି ନା ନାହିଁ? ଗେଷ୍ଟାଲ ମତବାଦ ମନେ ପକାଅ, ସିମ୍ପାଞ୍ଜି ଯେଉଁ, ଠିକ୍ ଅଛି। ତ ଏଠି ତୁମର ସେଇ ଚିନ୍ତନ ଅନୁଧ୍ୟାନ ଆସିବ ନାହିଁ। ମୁଖସ୍ଥୀକରଣ ଯେତେବେଳେ ଦରକାର ପଡ଼ିବ, ମୁଖସ୍ଥୀକରଣକୁ ଇମ୍ପୋର୍ଟାଣ୍ଟ ଦେଇଥାଏ ଥର୍ଣ୍ଡାଇକର ଯେଉଁ ପ୍ରୟତ୍ନ ଶିକ୍ଷଣ ତତ୍ତ୍ୱ। କିନ୍ତୁ ଚିନ୍ତନ ଆଉ ଯେଉଁ ଅନୁଧ୍ୟାନ ଅଛି, ସେଟା ତୁମର ମାନେ କେଉଁଟା ଗେଷ୍ଟାଲ ବାଦରେ ଆସିଯିବ, ଯେଉଁ ସିମ୍ପାଞ୍ଜି କ୍ଷେତ୍ରରେ। ବୁଝିହେଉଛି? ତ ଏଠି କରେକ୍ଟ ଆନ୍ସର୍ ଟିକେ କ'ଣ ହେଇଯାଉଛି? ଅପସନ୍ ନମ୍ବର ସି। ବୁଝିଗଲା ଯେ ମାନେ ସେଠାରେ ଯେମିତି ସିମ୍ପାଞ୍ଜି ତାର ଯେଉଁ ଚିନ୍ତନ ଶକ୍ତି ଖଟେଇକି ସବୁଆଡ଼େ ଅନୁଧ୍ୟାନ କରିକି ଲାଠି ଆଣିକି କଦଳୀ ଖାଇବା ପାଇଁ ସଫଳ ହେଇଥିଲା, ସେଇ ଜିନିଷଟି ଏଠି ତୁମର କାମ ଦେବ ଅପସନ୍ ନମ୍ବର ସି ପାଇଁ, ଠିକ୍ ଅଛି। ଦେଖ, ଏ ଠିକ୍ ଅଛି, ବି ଠିକ୍ ଅଛି, ଡି ବି ତୁମର ଠିକ୍ ଅଛି। ଯେଉଁମାନେ ଭାବୁଛ ଯେ ମୁଖସ୍ଥୀକରଣ ମାନେ ଜରୁରୀ ନ, ଏଇଟା ତୁମର ଗୋଟେ ନେଗେଟିଭ୍ ପଏଣ୍ଟ ହେଉଛି। ପ୍ରୟତ୍ନ ପ୍ରମାଦ କ୍ଷେତ୍ରରେ ଏଇଟା ନେଗେଟିଭ୍ ନୁହେଁ। ପ୍ରୟତ୍ନ ପ୍ରମାଦ କାହିଁକି ନା ସେ ଅଭ୍ୟାସ ଉପରେ ଇମ୍ପୋର୍ଟାଣ୍ଟ ଦେଇଥାଏ, ଦରକାର ପଡ଼ିଲେ ମୁଖସ୍ଥୀକରଣ କରିବା ଦରକାର ବୋଲି ବି ସେ ମାନେ କ'ଣ ଯୁକ୍ତି ବାଢ଼ିଥାଏ। ଓକେ, ତ ଏଠାରେ ଯେଉଁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ହର୍ଲକ୍ ଖେଳରେ ନିମ୍ନୋକ୍ତ କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ହର୍ଲକ୍ ଖେଳକୁ ନେଇକି ତାଙ୍କର ଯେଉଁ ସଂଜ୍ଞାଟି ପ୍ରଦାନ କରିଥିଲେ, ସେ ସଂଜ୍ଞାଟି କ'ଣ? ଠିକ୍ ଅଛି। ଖେଳ ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ, କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା, ନିଜ ନୀତି ନିୟମରେ ବ୍ୟକ୍ତି କରୁଥିବା କାର୍ଯ୍ୟ, ଏକ ପ୍ରକାର ଆନନ୍ଦଦାୟକ କାର୍ଯ୍ୟ, ପ୍ରଯତ୍ନ ପ୍ରମାଦ। ସରି, ନେକ୍ସଟ କ୍ୱେଶ୍ଚନକୁ ପଳେଇଗଲେ, ଠିକ୍ ଅଛି। ତ ଏଠି ଯେଉଁ ହର୍ଲକର ଖେଳର ଯେଉଁ ଡେଫିନେସନଟି ଅଛି, ସେ ଡେଫିନେସନଟି କ'ଣ ପିଲେ? ତୁମର ହେଇଯାଉଛି ଅପସନ୍ ନମ୍ବର ଏ, ଅର୍ଥାତ୍ ଖେଳ ହେଉଛି ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ। ବୁଝି ହେଉଛି? ଏଇଟା ହେଉଛି ହର୍ଲଙ୍କର ଡେଫିନେସନ୍ ବା ତାଙ୍କର ସଂଜ୍ଞା। ତାପରେ ଦେଖିବା, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ ରେ ପିଲେ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଟିକେ ଆଗରୁ ଡିସ୍କସ୍ କରୁଥିଲେ, ଯେଉଁ ବିରାଡ଼ିକୁ ନେଇକି ପରୀକ୍ଷା କରିଥିଲେ, ସେ ବ୍ୟକ୍ତିଟି କିଏ? ସେ ହେଉଛନ୍ତି ତୁମର ଇ ଏଲ୍ ଥର୍ଣ୍ଡାଇକ୍। କୋହଲର ତ ନୁହେଁ, କୋହଲର ସିମ୍ପାଞ୍ଜି ଯେଉଁଟା ତୁମର ମାନେ ଗେଷ୍ଟାଲବାଦ, ଠିକ୍ ଅଛି ନା ନାହିଁ? ତାପରେ ପାଭଲଭ ବି ନୁହେଁ, ପାଭଲଭ କୁକୁରକୁ ନେଇକି ପରୀକ୍ଷା କରିଥିଲେ ଯେଉଁଟା, ଠିକ୍ ଅଛି ନା ନାହିଁ? କୋଟକପକା ଏ ତ କୋହଲର ସାଙ୍ଗେ ରିଲେଟେଡ୍। ଓକେ, ତ ଏଠି ତୁମର କରେକ୍ଟ ଆନ୍ସର୍ଟି କ'ଣ ହେଉଛି? ଥର୍ଣ୍ଡାଇକ୍ ହେଉଛି ଏଠି କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖ, ଖେଳ କେବଳ କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା, ଏ ଉକ୍ତିଟି କାହାର? ଓକେ, ଖେଳ ଯେଉଁଟାକି କେବଳ କ୍ରିୟାତ୍ମକ ଆନନ୍ଦ ପାଇଁ ମାନେ ବାରମ୍ବାର ପୁନରାବୃତ୍ତି କରାଯାଇଥାଏ, କରାଯାଉଥିବା ପ୍ରତିକ୍ରିୟାକୁ ହିଁ ଆମେ ଖେଳ ବୋଲି କହିବା। କ୍ରିୟାତ୍ମକ ଆନନ୍ଦ ପାଇଁ ଯେଉଁ କାର୍ଯ୍ୟଟି ବାରମ୍ବାର ପୁନରାବୃତ୍ତି କରାଯାଇଥାଏ, ତାକୁ ହିଁ ଖେଳ ବୋଲି କହିବା। ଏ ଉକ୍ତିଟି କିଏ କହିଥିଲେ ପିଲେ? ଏ ଉକ୍ତିଟି ତୁମର ପାଭଲଭ ତ ନୁହେଁ, କୋଲବର୍ଗ ବି ନୁହେଁ, ହର୍ଲକ୍ ବି ନୁହେଁ, ପିଆଜେ ହେଇଯିବ ଏହାର correct answer, option number B. Okay, କେଉଁଟି ମୋଟିଭର କାର୍ଯ୍ୟ ନୁହେଁ? କେଉଁଟି ମୋଟିଭର କାର୍ଯ୍ୟ ନୁହେଁ? ଆଚରଣରେ ଶକ୍ତି ସଂଯୋଗ କରେ, ଯେଉଁ ମୋଟିଭେସନ୍ ତୁମର ଆଚରଣରେ ଶକ୍ତି ସଂଯୋଗ କରି ତୁମର ଆଚରଣକୁ ପରିବର୍ତ୍ତନ କରିବା ପାଇଁ ସହଜ କରେ, ଠିକ୍ ଅଛି। ତାପରେ ଆଚରଣରେ କ'ଣ ଅନାଗ୍ରହ ସୃଷ୍ଟି କରେ ଏଠି ଦେଲା। ଆଚରଣରେ କ'ଣ ଅନାଗ୍ରହ ସୃଷ୍ଟି କରିବ ତୁମକୁ ମୋଟିଭେସନ୍? ଏଇଟା ଜମା ବି ନୁହେଁ। ତେଣୁକରି ଏଠି ହେଇଯାଉଛି ତୁମର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି। ବୁଝିହେଲା? କାହିଁକିନା ଦେଖ, ଆଚରଣକୁ ଶୃଙ୍ଖଳିତ କରିଥାଏ ତୁମର ମୋଟିଭ୍, ଆଚରଣକୁ ବଳବତ୍ତର ରଖିଥାଏ, ଠିକ୍ ଅଛି। କିନ୍ତୁ ଅନାଗ୍ରହ ସୃଷ୍ଟି କରିବା କଥା ସମ୍ପୂର୍ଣ୍ଣ ରୂପେ ଭୁଲ। ତ ଅପସନ୍ ନମ୍ବର ବି ହେଇଯାଉଛି ଏଠି ରାଇଟ୍ ଆନ୍ସର୍। ତାପରେ ଦେଖ, ଚକ୍ଷୁ ନିକଟକୁ ହାତ ଗଲେ ଏହା ଆପେ ଆପେ ବନ୍ଦ ହୋଇଯାଏ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? ଦେଖ, ଯଦି ଆମେ ଦେଖିବା, ଚକ୍ଷୁ ଅଛି, ତା ଆଖି ସାମ୍ନାକୁ ଯଦି ହାତ ଆସିଲା କି ଯାହା କିଛି ବି ଆସିଲା, ଚକ୍ଷୁ ଆପେ ଆପେ ବନ୍ଦ ହେଇଯାଏ। ଏଇଟା ତୁମର କେଉଁ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ? ଠିକ୍ ଅଛି ନା ନାହିଁ? ଏଇଟା ତୁମର ଅନୁବନ୍ଧନ ହେଇଛି ହଁ, ବୁଝି ହେଉଛି ତ? ପ୍ରଣିତ ପ୍ରମାଦ ତ ନୁହେଁ ରେ ପିଲେ, ଅନୁବନ୍ଧ ବି ହେବ ନାହିଁ ତୁମର, ଅନ୍ତର୍ଦୃଷ୍ଟି ତ ନୁହେଁ, ସାପେକ୍ଷ ପ୍ରତିବର୍ତ୍ତ ହେଇଯାଉଛି ଏହାର କରେକ୍ଟ ଆନ୍ସର୍। ସାପେକ୍ଷ ପ୍ରତିବର୍ତ୍ତ କ୍ଷେତ୍ରରେ କ'ଣ ହେଉଛି ନା ତୁମର ଏଇ କ୍ୱେଶ୍ଚନର ମାନେ ଆନ୍ସର୍ ରିଲେଟ୍ କରୁଛି। ଓକେ, ତେଣୁକରି ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତାପରେ ଦେଖ, ଖେଳ ହେଉଛି ବାହ୍ୟ ନୀତି ନିୟମ ନ ମାନି କେବଳ ନିଜେ ସ୍ଥିର କରିଥିବା ନୀତି ନିୟମରେ ବ୍ୟକ୍ତି ଯେଉଁ କାର୍ଯ୍ୟ ନିଜ ଆନନ୍ଦ ପାଇଁ କରିଥାଏ, ତାହା ହିଁ ଖେଳ। ମାନେ ଏ କଥାଟି କିଏ କହିଥିଲେ ବୋଲି ପଚାରୁଛି। ଓକେ, ଖେଳ ମାନେ ବାହ୍ୟ ନୀତି ନିୟମକୁ ସେ ମାନିବ ନାହିଁ, ନିଜେ ତିଆରି କରିଥିବା ନୀତି ନିୟମ ଭିତରେ ହିଁ ରହି ଯେଉଁ କାର୍ଯ୍ୟଟି ବ୍ୟକ୍ତି କରିଥାଏ ନିଜର ଆନନ୍ଦ ପାଇଁ, ତାହା ହିଁ ଖେଳ। ଏ ଉକ୍ତିଟି କାହାର ବୋଲି ସେ ପଚାରିଛି। ତ ଏ ଉକ୍ତିଟି କାହାର ପିଲେ? ହର୍ଲକ୍, ପିଆଜେ, ପାଭଲଭ ନା ବେଟେଲହମ୍? ତାହାର କରେକ୍ଟ ଆନ୍ସର୍ ହେଇଯାଉଛି ବେଟେଲହମ୍। ଓକେ, ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟାରେ ଧାରଣା ଦୀର୍ଘସ୍ଥାୟୀ ହୁଏ ନାହିଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟାରେ ଧାରଣା ଦୀର୍ଘସ୍ଥାୟୀ ହୁଏ ନାହିଁ? ପରୀକ୍ଷଣରେ ନା ପର୍ଯ୍ୟବେକ୍ଷଣରେ, ମୁଖସ୍ଥୀକରଣରେ, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ। ଦେଖ, ପରୀକ୍ଷଣରେ ବି ଧାରଣା ଦୀର୍ଘସ୍ଥାୟୀ ହେଇପାରିବ, ପର୍ଯ୍ୟବେକ୍ଷଣରେ ବି, ଅର୍ଥ ପ୍ରସ୍ତୁତିରେ ବି। ଯେଉଁ ଏଇ ଚାରିଟି ଅପସନ୍ ଅଛି, ଚାରିଟି ଅପସନ୍ରୁ ଲିଷ୍ଟ ଅପସନ୍ ଯେଉଁଟା ମାନେ ବହୁତ ରେୟାର କେସ୍ରେ ଯେଉଁଟା ମାନେ ତୁମର ଦୀର୍ଘସ୍ଥାୟୀ ହେବ, ମାନେ ବହୁତ କମ୍ କମ୍ଟାକୁ ଆମର ବାଛିବାର ଅଛି। ହୁଏ ନାହିଁ, କାହିଁକି ନା ହୁଏ ନାହିଁ ପଚାରିଛି। ଠିକ୍ ଅଛି, କାରଣ ପରୀକ୍ଷଣ ଦେଖିବା ଯଦି ଠିକ୍ ଅଛି, ପର୍ଯ୍ୟବେକ୍ଷଣରେ ବି ତୁମର ହେଇପାରିବ, ଅର୍ଥ ପ୍ରସ୍ତୁତି ଶିକ୍ଷଣ ବି ହେଇପାରିବ। ଯେଉଁ ମୁଖସ୍ଥୀକରଣ ଅଛି, ଏ ମୁଖସ୍ଥୀକରଣ ତୁଳନାରେ ବାକି ସବୁଥିରେ କ'ଣ ହୋଇପାରିବ ନା ତୁମର ଶିକ୍ଷଣ ୟା ତୁଳନାରେ ଅଧିକ ଦୀର୍ଘସ୍ଥାୟୀ ହେଇପାରିବ। ଠିକ୍ ଅଛି, ତେଣୁକରି ଏଠି ଯେଉଁ ରାଇଟ୍ ଆନ୍ସର୍ଟି ହେଇଯାଉଛି ତୁମର ଅପସନ୍ ନମ୍ବର ସି, ମୁଖସ୍ଥୀକରଣ। ଓକେ, ତାପରେ ଦେଖ, ଆଗକୁ ଯିବା। କେଉଁ ଅବସ୍ଥାରେ ଶିଶୁ ବହୁ ପ୍ରକାର ଉପାୟରେ ବସ୍ତୁର ଶ୍ରେଣୀକରଣ ଓ ବର୍ଗୀକରଣ କରିପାରେ? ଦେଖ, ତୁମକୁ କହିଥିଲି, ଯେଉଁମାନେ ମାରାଥନ୍ କ୍ଲାସ୍ ଦେଖିନ, ଦେଖିନିଅ, ଏଇ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବ। ଓକେ, ଶିଶୁ ତାର କେଉଁ ଅବସ୍ଥାରେ ମାନେ କ'ଣ କ୍ଲାସିଫିକେସନ୍ ଆଉ ମାନେ ଯେଉଁ ତୁମର କହିଥିଲି ବିଭିନ୍ନ ପ୍ରକାର ଜିନିଷକୁ ସେ କ୍ଲାସିଫିକେସନ୍ କରିପାରିବ, ଅଲଗା ଅଲଗା କରିପାରିବ। ଠିକ୍ ଅଛି ନା ନାହିଁ? ସେଇଟା ତୁମର କେଉଁ ଷ୍ଟେଜ୍ରେ, ବୁଝିପାରୁଛ? ମନେ ପକାଅ ସମସ୍ତେ, ସମସ୍ତଙ୍କୁ ମାରାଥନ୍ କ୍ଲାସ୍ କରାଯାଇଛି। ଦେଖ, ଅପସନ୍ ଗୁଡ଼ାକ ଦେଖିନିଅ। ଶୈଶବ ଅବସ୍ଥା ତ ଜମା ବି ନୁହେଁ। ଶୈଶବ ଅବସ୍ଥାରେ ସେ କ'ଣ କରିପାରିଥାଏ ନା ସେ କେବଳ କ'ଣ କରିଥାଏ, ତାର ଲକ୍ଷ୍ୟ ଅନୁଯାୟୀ ସେ ମାନେ ତାର ବ୍ୟବହାର ପ୍ରଦର୍ଶନ କରିଥାଏ ଜଷ୍ଟ। ମାନେ ଏଇ ଯେଉଁ କ୍ଲାସିଫିକେସନ୍ ନା ହିଁ ତ ଏଠି ଉଠିବ ନାହିଁ ଶୈଶବ ଅବସ୍ଥାରେ। ଆଦ୍ୟ ଅବସ୍ଥାରେ କ'ଣ କରିଥାଏ, ମାନେ ଏଠି ଅନଏବଲ୍ ଟୁ କ୍ଲାସିଫାଏ, ସମସ୍ତଙ୍କୁ ବୁଝେଇଥିଲି। ଏଠି ସେ କ୍ଲାସିଫାଏ କରିବା ପାଇଁ ଅନଏବଲ୍ ଥାଏ। ଠିକ୍ ଅଛି ନା ନାହିଁ? ଆଉ ପରବର୍ତ୍ତୀ ବାଲ୍ୟାବସ୍ଥା ଦେଖ କଥା ପିଲେ, ଯେତେବେଳେ ତୁମକୁ ପଢ଼େଇଥିଲି, ସମସ୍ତଙ୍କୁ ମାରାଥନରେ କହିଥିଲି, ପିଲାଟି ପରବର୍ତ୍ତୀ ବାଲ୍ୟାବସ୍ଥାରେ କ'ଣ ହେଇଥାଏ ନା କ୍ଲାସିଫିକେସନ୍ କରିବା ଜାଣିଥାଏ, ସିରିଏସନ୍ ଜାଣିଥାଏ, ତୁମର କନଜରଭେସନ୍ ଅଫ୍ ସବଷ୍ଟାନ୍ସ, ଏସବୁ ଜିନିଷ ତୁମର ଆସିଯାଇଥାଏ କେଉଁଠି? ଯେଉଁ ତୁମର ପରବର୍ତ୍ତୀ ବାଲ୍ୟାବସ୍ଥାରେ। ଓକେ, ଠିକ୍ ଅଛି, ବୁଝି ହେଉଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ପରବର୍ତ୍ତୀ ବାଲ୍ୟାବସ୍ଥା। ଯେଉଁ ପିଆଜେଙ୍କର ମନେ ପକାଅ, ସେନ୍ସରି, ପ୍ରି ଅପରେସନାଲ୍ ଆଉ କଂକ୍ରିଟ୍ ଅପରେସନାଲ୍, ହଁ ନା ନାହିଁ? ତ ଏ ହେଉଛି କଂକ୍ରିଟ୍ ଅପରେସନାଲ୍ କାହାର ସହିତ ରିଲେଟ୍ କରୁଛି? ପରବର୍ତ୍ତୀ ବାଲ୍ୟାବସ୍ଥା। ତେଣୁକରି ପରବର୍ତ୍ତୀ ବାଲ୍ୟାବସ୍ଥା ହେଇଯିବ ଏଠି ରାଇଟ୍ ଆନ୍ସର୍। ସେନ୍ସରି ତୁମର ସେ ସେନ୍ସକୁ ୟୁଜ୍ କରି ସେ ଶିଖିଥାଏ। ପ୍ରି ଅପରେସନାଲ୍ ସେ କ୍ଲାସିଫାଏ କରିପାରେ ନାହିଁ, ତାର ଭାଷା ଡେଭଲପ୍ ସ୍ପିଡ଼ ହେଇଥାଏ। ଠିକ୍ ଅଛି ନା ନାହିଁ? ତ ଅନଏବଲ୍ ଟୁ କ୍ଲାସିଫାଏ, ଅନଏବଲ୍ ଟୁ ଯେଉଁ ସିରିଏସନ୍, ଏସବୁ ଜିନିଷ ଏଠି ପ୍ରି ଅପରେସନ୍ ଆସିନଥାଏ, ସବୁ କିଛି ଆସିଯାଇଥାଏ କଂକ୍ରିଟ୍ରେ। ଆଉ ତୁମର କୈଶୋର ଅବସ୍ଥାରେ ବା ତୁମର ଯେଉଁ ଫର୍ମାଲ୍ ଅପରେସନାଲ୍ରେ କ'ଣ ହେଇଥାଏ ନା ତାର ଯେଉଁ ମାନେ ଅମୂର୍ତ୍ତ ଚିନ୍ତନ ଆସିଯାଇଥାଏ ପିଲା ପାଖରେ, ଅବଷ୍ଟ୍ରାକ୍ଟ ଥିଙ୍କିଂ ଆସିଯାଇଥାଏ। ଓକେ, ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଚିତ୍ରଟିଏ ଆଙ୍କି ସେଥିରେ ରଙ୍ଗ ଦେଇ ପିଲାଟି ଯଦି ଆନନ୍ଦ ପାଇଥାଏ, ତାକୁ କେଉଁ କ୍ରୀଡ଼ା କୁହାଯାଏ? ଗୋଟେ ଚିତ୍ର କାଟିଲା ପିଲାଟି, ସେଥିରେ ରଙ୍ଗ ଦେଇ ସେ ଖୁସି ଅନୁଭବ କଲା, ତ ଏଇ କ୍ରୀଡ଼ାକୁ ଆମେ କେଉଁ କ୍ରୀଡ଼ା ବୋଲି କହିବା ସେ ପଚାରିଛି। ସକ୍ରିୟ, ନିଷ୍କ୍ରିୟ, ଶିଶୁ ଖେଳ ନା ଉତ୍ପାଦନୀୟ କ୍ରୀଡ଼ା? ଓକେ, ଦେଖ ଏଠି କ'ଣ ଅଛି? ପିଲାଟି ନିଜେ ଚିତ୍ର ଆଙ୍କୁଛି, ସେଠି ରଙ୍ଗ ଦେଉଛି, ତ ଆମେ ଏଇ କ୍ରୀଡ଼ାକୁ କ'ଣ କହିପାରିବା? ସକ୍ରିୟ କ୍ରୀଡ଼ା ବୋଲି କହିପାରିବା। ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖ, ଅଭିପ୍ରେରିତ ଆଚରଣ ପାଇଁ କେଉଁଟି ଆବଶ୍ୟକ ନୁହେଁ? ଅଭିପ୍ରେରିତ ଆଚରଣ ପାଇଁ କେଉଁଟା ଆବଶ୍ୟକ ନୁହେଁ ବୋଲି ସେ ପଚାରିଛି। ଅପସନ୍ ଅଛି ଆମ ପାଖରେ ଅନୁଭବ, ଆବଶ୍ୟକତା, ତାଡ଼ନା ଆଉ ପ୍ରବର୍ତ୍ତନା। ଦେଖ ପିଲେ, ଏଥିପାଇଁ ଅଭିପ୍ରେରିତ ଆଚରଣ ପାଇଁ ଅନୁଭବର କୌଣସି ଆବଶ୍ୟକତା ନାହିଁ। ତ ଏଠି ବି ଯେଉଁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ଓକେ, ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର କେଉଁଟି ଗୋଟିଏ କାରଣ ନୁହେଁ? ତାର ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର କେଉଁଟା ଗୋଟେ କାରଣ ନୁହେଁ? ଖେଳରେ ନିୟୋଜନ, ଖେଳରେ ନିୟୋଜନ ରହିଲେ କ'ଣ ତାର ମାନସିକ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ? ତାପରେ ଚିତ୍ର ଆଙ୍କିବା, ଚିତ୍ର ଆଙ୍କିଲେ ବି ତାର ମାନସିକ ସ୍ୱାସ୍ଥ୍ୟ ତ ଭଲ ରହିବ। ଓକେ, ତାପରେ ଘର କାର୍ଯ୍ୟରେ ନିଯୁକ୍ତି, ଏଠି ବି ତା'ର ମାନେ ମାଇଣ୍ଡ ଠିକ୍ ରହିବ। ଶିଶୁକୁ ଅନ୍ୟ ଦ୍ୱାରା ପାଳନ କରିବା, ଶିଶୁକୁ ଅନ୍ୟ ଦ୍ୱାରା ପାଳନ କଲେ କ'ଣ ହେବ ନା ତା'ର ମାନସିକ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ଠିକ୍ ଅଛି, ମାନେ ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର ଏଇଟା ଗୋଟେ କାରଣ ହେବ ନାହିଁ। ଏ ତିନିଟି ତୁମର ହେଇପାରିବ, କିନ୍ତୁ ଡି ହେଇପାରିବ ନାହିଁ। ତ ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ବୁଝିହେଲା? ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ? ମୁକ୍ତ ଆଉ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା କେଉଁଟା ନୁହେଁ? ଅଭିନୟ କ୍ରୀଡ଼ା ନା ସଂଗ୍ରହ କରିବା, ଟିଭି ଦେଖିବା, ଏଣେ ତେଣେ ଦୌଡ଼ିବା। ଓକେ, ଦେଖ, ମୁକ୍ତ ଆଉ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ଯେଉଁଟା, ଅଭିନୟ ତୁମର ଆସିଯିବ, ସଂଗ୍ରହ ଆସିଯିବ, ଟିଭି ଦେଖିବା ବି ଆସିଯିବ। ଠିକ୍ ଅଛି, ଏଣେ ତେଣେ ଦୌଡ଼ିବା ଏଠି ଦେଇଛି, ବୁଝି ହେଉଛି? ତ ଏଣେ ତେଣେ ଦୌଡ଼ିବା ଏଇଟା ତୁମର ମୁକ୍ତ ଆଉ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ାରେ ଆସିବ ନାହିଁ। ଓକେ, ତ ଏଠି ଟିଭି ଦେଖିବା ବି ମାନେ ଏ ଦୁଇଟି ଭିତରେ ମାନେ ତୁମେ ମୋତେ କମେଣ୍ଟ ଜଣାଇବ କେଉଁଟା ହେବ। ମୋତେ ଲାଗୁଛି ଏଣେ ତେଣେ ଦୌଡ଼ିବା ଏହାର କରେକ୍ଟ ଆନ୍ସର୍। ଓକେ, ନିମ୍ନୋକ୍ତ କେଉଁ ନୀତିଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ? ନିମ୍ନୋକ୍ତ କେଉଁ ନୀତିଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ ନୁହେଁ? ସାନ୍ନିଧ୍ୟ ନୀତି, ପରିଚିତ, ସମ୍ପୂର୍ଣ୍ଣତା ନୀତି, ଫଳାଫଳ ନୀତି। ତ ଏଠି କ'ଣ ପଚାରିଛି? ଅନ୍ତର୍ଦୃଷ୍ଟି ଶିକ୍ଷଣ କଥା ପଚାରିଛି, ହଁ ନା ନାହିଁ? ଅନ୍ତର୍ଦୃଷ୍ଟି ଶିକ୍ଷଣ ଯେଉଁ ସିମ୍ପାଜି କଥା ମନେ ପକାଅ, ଠିକ୍ ଅଛି, ତା ସହିତ ସମ୍ପର୍କିତ ନୁହେଁ ବୋଲି ସେ ପଚାରିଛି। କେଉଁଟାରେ ପିଲେ? ସାନ୍ନିଧ୍ୟ ନୀତି ତ ଠିକ୍ ଅଛି, ପରିଚିତ କରିବା ବି, ସମ୍ପୂର୍ଣ୍ଣତା ଏଠି ବି ଅଛି, ହୋଲ୍ ସବୁବେଳେ ମନେ ରଖିବ, ହୋଲ୍ କଥା ତୁମର କ'ଣ ଅନ୍ତର୍ଦୃଷ୍ଟିକୁ ମାନେ ହୋଲ୍ ଆଣ୍ଡ ପାର୍ଟ, ଠିକ୍ ଅଛି ନା ନାହିଁ? ଅନ୍ତର୍ଦୃଷ୍ଟିକୁ ସୂଚାଇଥାଏ। ତ ଫଳାଫଳଟା ତୁମର କେଉଁଠିରେ ପିଲେ? ପିଆଜି ଯେଉଁ ସରି ଥର୍ଣ୍ଡାଇକର ଯେଉଁ ପ୍ରଯତ୍ନ ପ୍ରମାଦ ଅଛି, ସେଠି ଫଳାଫଳ, ଅନ୍ତର୍ଦୃଷ୍ଟି କିଛି ଫଳାଫଳ ନାହିଁ। ଓକେ, ତ ଏଠି ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଯତ୍ନ ଓ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି? ଠିକ୍ ଅଛି, ଟିକେ ଆଗରୁ ଏହାକୁ ଆଲୋଚନା କରିଥିଲେ ବୋଧେ। ଥର୍ଣ୍ଡାଇକ୍ ହେଉଛି ଏହାର କରେକ୍ଟ ଆନ୍ସର୍, E.L. ଥର୍ଣ୍ଡାଇକ୍। ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ, ଏହି ପ୍ରକାର ଶିକ୍ଷଣକୁ ଆମେ କ'ଣ କହିବା? ବାରମ୍ବାର ପ୍ରଯତ୍ନ ସରି ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ଆମେ ଆମର ବ୍ୟବହାରରେ ଯେଉଁ ପରିବର୍ତ୍ତନଟି ଆଣିଥାଉ, ତାକୁ ଆମେ କ'ଣ କହିବା? ଅନୁଭୂତି ନା ପ୍ରଯତ୍ନ ପ୍ରମାଦ ନା ପର୍ଯ୍ୟବେକ୍ଷଣ ନା ଅନୁକରଣ? ସମସ୍ତେ ଜାଣିଛ, ଏଇଟା ହେଉଛି ତୁମର ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ଓକେ, ତାପରେ ଦେଖ ଫାଇନାଲ୍ କ୍ୱେଶ୍ଚିନ୍ଟି, ଲାଷ୍ଟ କ୍ୱେଶ୍ଚିନ୍ଟି, ସାଇକେଲ ଚଳାଇବା, ବାଦ୍ୟଯନ୍ତ୍ର ବଜାଇବା, ଟାଇପ୍ ଶିଖିବା, ଏସବୁ କାର୍ଯ୍ୟ ପାଇଁ କେଉଁ ପ୍ରକାର ଶିକ୍ଷଣ ଆବଶ୍ୟକ, ମାନେ କେଉଁ ପ୍ରକାର ଶିକ୍ଷଣର ଉଦାହରଣ ଅଟେ? ଏସବୁ କାର୍ଯ୍ୟ, ସାଇକେଲ ଚଳାଇବା ହେଲା, ବାଦ୍ୟଯନ୍ତ୍ର ବଜାଇବା ହେଲା, ଟାଇପ୍ କରିବା ହେଲା, ଏସବୁ କେଉଁ ଶିକ୍ଷଣର ଉଦାହରଣ ହେବ? ପର୍ଯ୍ୟବେକ୍ଷଣ, ଅନୁକରଣ, ପ୍ରଯତ୍ନ ପ୍ରମାଦ, ପରୀକ୍ଷଣ। ଠିକ୍ ଅଛି, ଏସବୁ ଉଦାହରଣ ତୁମର ହେଇଯାଉଛି ପ୍ରଯତ୍ନ ଆଉ ପ୍ରମାଦ। ଠିକ୍ ଅଛି ନା ନାହିଁ? ସାଇକେଲ ଚଳାଇବା ବେଳେ ବି ତୁମେ ବହୁତ ଥର ବିଫଳ ହୋଇଥାଅ, ଫାଇନାଲି ତୁମେ ସଫଳ ହେବ, ହଁ ନା ନାହିଁ? ବାଦ୍ୟଯନ୍ତ୍ରରେ ବିଫଳ ହେଇକି ସଫଳ ହେବ, ଟାଇପ୍ ଶିଖିବାରେ ତୁମେ ବିଫଳ ହେବ ବାର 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 ବାର, ଆଉ ଅଭ୍ୟାସ ଦ୍ୱାରା ହିଁ ତୁମର ଏଇଟା କ'ଣ ହେବ ନା ଶିକ୍ଷଣଟା ଦୃଢ଼ ହୋଇପାରିବ। ତେଣୁକରି ଏଠି ତୁମର ରାଇଟ୍ ଆନ୍ସର୍ଟି ହେଇଯିବ ପ୍ରଯତ୍ନ ପ୍ରମାଦ, ଅପସନ୍ ନମ୍ବର ସି। ଓକେ ରେ ପିଲେ, ତ ଏ ଥିଲା କିଛି ସିଡିପିର କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସେଟ୍, ଯାହାକୁ ତୁମ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି କେଉଁଠି କେଉଁ କ୍ୱେଶ୍ଚନ୍ ଆନ୍ସର୍ ତୁମକୁ ଭୁଲ ଭାଲ ଲାଗୁଛି, କମେଣ୍ଟରେ ଜଣାଇବ, ତାକୁ ନେଇକି ଆମେ ଡିସ୍କସ୍ କରିବା ମିଳିମିଶିକି। ଓକେ, ଠିକ୍ ଅଛି। ଆଉ ସାଙ୍ଗସାଥିମାନଙ୍କ ସହିତ ସମସ୍ତେ ନିହାତି ଭାବରେ ସେୟାର କରିବ ଭିଡ଼ିଓଟିକୁ, ଯଦ୍ୱାରା କି ଅଧିକରୁ ଅଧିକ ଲୋକ ଆମ ସହିତ ଯୋଡ଼ି ହୋଇପାରିବେ। Thank you, ଧନ୍ୟବାଦ। ଏମିତି ଆମ ସହିତ ଯୋଡ଼ି ରୁହ। Thank you.